ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦୈନନ୍ଦିନ ଏହାକୁ ଦେଖୁଥିବାରୁ ଧନ୍ୟବାଦ ଦେବା ସହ ପୁନର୍ବାର ଆଜିର ଧ୍ୟାନ ନିମନ୍ତେ ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ପାଇଁ ଆମମାନେ ପବିତ୍ର ବାଇବେଲ ମାଥ୍ୟୁ ଲିଖିତ ସୁସମାଚାର 9 ଅଧ୍ୟାୟ ତାର 27 ପଦରୁ 38 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଯୀଶୁଙ୍କ ଅନୁକମ୍ପା। ଏଠାରେ ଏପରି ଲେଖା ଅଛି, ଯୀଶୁ ସେଠାରୁ ଯାଉଥିବା ସମୟରେ ଦୁଇ ଜଣ ଅନ୍ଧ ପଛେ ପଛେ ଚାଲି ଉଚ୍ଚସ୍ୱର କରିବାକୁ ଲାଗିଲେ, "ହେ ଦାଉଦ ସନ୍ତାନ, ଆମମାନଙ୍କୁ ଦୟା କରନ୍ତୁ।" ପୁଣି ସେ ଗୃହରେ ପ୍ରବେଶ କରନ୍ତେ ସେ ଅନ୍ଧମାନେ ତାହାଙ୍କ ନିକଟକୁ ଆସିଲେ। ଯୀଶୁ ସେମାନଙ୍କୁ କହିଲେ, "ମୁଁ ଯେ ଏହା କରିପାରେ, ତାହା କି ବିଶ୍ୱାସ କରୁଅଛ?" ସେମାନେ କହିଲେ, "ହଁ ପ୍ରଭୁ।" ସେଥିରେ ସେ ସେମାନଙ୍କର ଚକ୍ଷୁ ସ୍ପର୍ଶ କରି କହିଲେ, "ତୁମମାନଙ୍କର ବିଶ୍ୱାସ ଅନୁସାରେ ତୁମମାନଙ୍କ ପ୍ରତି ଘଟୁ।" ତହିଁରେ ସେମାନଙ୍କର ଆଖି ଫିଟିଗଲା। ପୁଣି ଯୀଶୁ ସେମାନଙ୍କୁ ଅତି ଦୃଢ଼ ରୂପେ ଆଜ୍ଞା ଦେଇ କହିଲେ, "ଦେଖ, ଏ ବିଷୟରେ ଯେପରି କେହି ନ ଜାଣେ।" ମାତ୍ର ସେମାନେ ବାହାରି ଯାଇ ସେ ଦେଶଯାକ ତାହାଙ୍କର କୀର୍ତ୍ତି ପ୍ରଚାର କଲେ। ସେମାନେ ବାହାରି ଯାଉଥିବା ସମୟରେ ଦେଖ, ଲୋକେ ଜଣେ ମୂକ ଭୂତଗ୍ରସ୍ତକୁ ତାହାଙ୍କ ପାଖକୁ ଆଣିଲେ। ପୁଣି ଭୂତ ଛଡ଼ାଯାଆନ୍ତେ ସେଇ ମୂକ କଥା କହିଲା। ସେଥିରେ ଲୋକ ସମୂହ ଚମତ୍କୃତ ହୋଇ କହିଲେ, "ଇସ୍ରାଏଲ ମଧ୍ୟରେ ଏପରି କେବେ ହେଁ ଦେଖାଯାଇ ନାହିଁ।" କିନ୍ତୁ ଫାରୂଶୀମାନେ କହିଲେ, "ସେ ଭୂତପତି ସାହାଯ୍ୟରେ ଭୂତ ଛଡ଼ାଉଅଛି।" ଏଥିଉତ୍ତାରେ ଯୀଶୁ ସେମାନଙ୍କ ସମାଜ ଗୃହ ସମ୍ମୁଖରେ ଶିକ୍ଷା ଦେଇ ରାଜ୍ୟର ସୁସମାଚାର ଘୋଷଣା କରି ଏବଂ ସମସ୍ତ ପ୍ରକାର ରୋଗ ଓ ସମସ୍ତ ପ୍ରକାର ପୀଡ଼ା ସୁସ୍ଥ କରି ସମୁଦାୟ ନଗର ପୁଣି ଗ୍ରାମ ଗୁଡ଼ିକରେ ଭ୍ରମଣ କରିବାକୁ ଲାଗିଲେ। ଆଉ ଲୋକ ସମୂହକୁ ଦେଖି ସେମାନଙ୍କ ପ୍ରତି ସେ ଦୟାରେ ବିଗଳିତ ହେଲେ, କାରଣ ସେମାନେ ଅରକ୍ଷକ ମେଷ ପରି ଦୁର୍ଦ୍ଦଶାଗ୍ରସ୍ତ ଓ ଛିନ୍ନ ଭିନ୍ନ ଥିଲେ। ସେତେବେଳେ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, "ଶସ୍ୟ ସିନା ପ୍ରଚୁର, ମାତ୍ର କାର୍ଯ୍ୟକାରୀମାନେ ଅଳ୍ପ। ଏଣୁ ଆପଣା ଶସ୍ୟ କ୍ଷେତ୍ରକୁ କାର୍ଯ୍ୟକାରୀମାନଙ୍କୁ ପଠାଇଦେବା ନିମନ୍ତେ ଶସ୍ୟ କ୍ଷେତ୍ରର କର୍ତ୍ତାଙ୍କ ନିକଟରେ ନିବେଦନ କର।" ପଠିତ ବାକ୍ୟରେ ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ବାକ୍ୟକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଦୁଇ ଜଣ ଅନ୍ଧ ବ୍ୟକ୍ତି ଯୀଶୁଙ୍କ ନିକଟକୁ ଆସି ଦୟା ପ୍ରାପ୍ତି ନିମନ୍ତେ ଆଶା କଲେ, କାରଣ ସେ ବିଶ୍ୱାସ କରୁଥିଲେ ଯେ କି ଯୀଶୁ ଉଦ୍ଧାରକର୍ତ୍ତା ଅଟନ୍ତି। ସେମାନେ ସେମାନଙ୍କ ବିଶ୍ୱାସ ଅନୁସାରେ ସୁସ୍ଥତା ଲାଭ କଲେ, ଯାହା 27 ପଦରୁ 31 ପଦ ମଧ୍ୟରେ ଆମେ ଦେଖିପାରୁଛୁ। ଯେଉଁ ଲୋକ କଥା କହିପାରୁନଥିଲା, ସେ ଯେତେବେଳେ କଥା କହିବା ଆରମ୍ଭ କଲା, ସେ ଆପଣାର ସୁସ୍ଥତା ଅପେକ୍ଷା ଯୀଶୁ ଯେ ମୋତେ ସୁସ୍ଥ କରିଅଛନ୍ତି, ଏ କଥା ଜନଗହଳି ମଧ୍ୟରେ ଚିତ୍କାର କରି କହିବାକୁ ଲାଗିଲା। ଲୋକମାନେ ଯୀଶୁଙ୍କ ଅଦ୍ଭୁତ କାର୍ଯ୍ୟ ଦେଖି ଚକିତ ହେଉଥିବା ବେଳେ ଫାରୁସୀମାନେ ଏହାକୁ ଅସ୍ୱୀକାର କରି ଲୋକମାନଙ୍କୁ ଧମକ ଦେଇ ଯୀଶୁଙ୍କ ଅଧିକାରକୁ ଅମାନ୍ୟ କରୁଥିଲେ। ଯୀଶୁ ଆପଣାର ଶିକ୍ଷା ଓ ସୁସ୍ଥତାର କାର୍ଯ୍ୟ ଦ୍ୱାରା ସୁସମାଚାରକୁ ପ୍ରକାଶ କରୁଥିଲେ। ଶିଷ୍ୟମାନେ ଯେପରି ଦୟାପୂର୍ଣ୍ଣ ଭାବରେ ନିରନ୍ତର କାର୍ଯ୍ୟ କରନ୍ତୁ, ଏହା ସେ ଶିଷ୍ୟମାନଙ୍କ ଠାରୁ ଅପେକ୍ଷା କରୁଥିଲେ। ପଠିତ ବାକ୍ୟରେ ଯୀଶୁ କିଏ ଅଟନ୍ତି, ତାହା ଆସ ଆମମାନେ ଦେଖିବା। ଯୀଶୁ ଆମମାନଙ୍କର ବିଶ୍ୱାସ ଅନୁସାରେ ଆପଣା କାର୍ଯ୍ୟ କରିଥାନ୍ତି। ଯୀଶୁ ସେଇ ଅନ୍ଧ ଲୋକମାନଙ୍କର ବିଶ୍ୱାସ ଅନୁସାରେ ତାହାଙ୍କର ଚକ୍ଷୁ ଉନ୍ମୁକ୍ତ କରିଦେଇଥିଲେ। ଯଦି ଆମେ ବିଶ୍ୱାସ କରୁ, ତାହେଲେ ସେ ଆମମାନଙ୍କର ଅଭାବଗ୍ରସ୍ତ ପରିସ୍ଥିତିରୁ ଆମମାନଙ୍କୁ ପୁନର୍ପ୍ରତିଷ୍ଠା କରିପାରିବେ। ଆସୁ, ଆମେ ଆଗ୍ରହର ସହିତ ଯୀଶୁଙ୍କ ଅନୁଗ୍ରହ ଓ ସେଇ ଦୁଇ ଅନ୍ଧ ବ୍ୟକ୍ତି ପରି ଦୟାର ଅନୁସନ୍ଧାନ କରୁ। ପଠିତ ବାକ୍ୟରେ ଈଶ୍ୱର ଆମମାନଙ୍କୁ କଣ ଶିଖାନ୍ତି, ତାହା ଆସୁ ଆମମାନେ ଶିଖୁ ଓ ଆମମାନଙ୍କର ଜୀବନରେ ତାକୁ ବ୍ୟବହାର କରୁ। ଆମେ ଯୀଶୁଙ୍କ ପାଦଚିହ୍ନ ଦ୍ୱାରା ଅନୁଗମନ କରି ତାହାଙ୍କର ଦୟା ଓ କରୁଣାର ପ୍ରଚାର କରିବା ଆବଶ୍ୟକ ଅଟେ। ଯୀଶୁ ଏଥିପାଇଁ ଅନ୍ୟମାନଙ୍କ ପ୍ରତି ଦୟାଳୁ ଦେଖାଇବା ଦ୍ୱାରା ସେ ମଧ୍ୟ ଆମମାନଙ୍କ ଠାରୁ ଏହି ପ୍ରକାର କାର୍ଯ୍ୟର ଆଶା ରଖନ୍ତି। ଯୀଶୁ ଶିଷ୍ୟମାନଙ୍କର ଅନ୍ୟମାନଙ୍କର ଆବଶ୍ୟକତାକୁ ଦେଖିବା ପାଇଁ ଦୃଷ୍ଟିପାତ କରିବା ଆବଶ୍ୟକ, ଯେପରି ସେମାନଙ୍କର ଦୟାର ହୃଦୟ ଅନ୍ୟମାନଙ୍କ ପ୍ରତି ଧାରଣ କରିପାରନ୍ତି। ଏହିପରି ଭାବରେ ଆମମାନେ ଯୀଶୁଙ୍କର ପାଦଚିହ୍ନ ଦେଇ ଗତି କରିବା ସହିତ ଅନ୍ୟମାନଙ୍କୁ ଉଠିବା ନିମନ୍ତେ ସାହାଯ୍ୟ କରିପାରିବା? ଆଜି କ'ଣ ଆପଣ ଯୀଶୁଙ୍କ ଦୟାକୁ ଅନ୍ୟମାନଙ୍କ ନିକଟରେ ପ୍ରଚାର କରୁଛନ୍ତି କି? ପ୍ରଭୁ ଆମ ସମସ୍ତଙ୍କୁ ଆଜିର ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରଭୁ, ଆଜିର ସୁନ୍ଦର ବାକ୍ୟ ନିମନ୍ତେ ଧନ୍ୟବାଦ ଦେଉଛୁ। ଆଜିର ବାକ୍ୟ ପ୍ରମାଣେ ତୁମର ଦୟାକୁ ଶିକ୍ଷା ପ୍ରାପ୍ତ ହଉ ହଉ ପ୍ରଭୁ, ଯେଉଁମାନେ ଆଜି ନିନ୍ଦିତ, ତାଡ଼ିତ, ଯେଉଁମାନେ ଅଭାବଗ୍ରସ୍ତ, ସେହିପରି ଆମମାନଙ୍କର ପାଖ ପଡ଼ିଶାକୁ ଆମମାନେ ସାହାଯ୍ୟ କରିପାରିବୁ, ଏଥି ନିମନ୍ତେ ଆମମାନଙ୍କୁ ଅନୁଗ୍ରହ କର। ପ୍ରାର୍ଥନା ତୁମର ପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।